ନମସ୍କାର ଦର୍ଶକ, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଭୁଲ ଖାଦ୍ୟପେୟ ଯୋଗୁଁ ଅଧିକ ମାନସିକ ଚାପ ନେବା ଯୋଗୁଁ ଗ୍ୟାଷ୍ଟ୍ରିକ୍ ସମସ୍ୟା ସୃଷ୍ଟି ହୋଇଥାଏ। ଏହା ପ୍ରାୟତଃ ପ୍ରତ୍ୟେକ ଘରେ ଘରେ ଦେଖିବାକୁ ମିଳିଥାଏ। ଯେତେବେଳେ ଏହି ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଧିକ ଭୟଙ୍କର ରୂପ ନିଏ, ଏହା ପେଟରେ ଘା କିମ୍ବା ଅଲସର ରୂପ ନିଏ। ଆଜିର ଭିଡିଓରେ ଆମେ ଅଲସର କାହିଁକି ହୁଏ, ଏହାର ଲକ୍ଷଣ କ'ଣ ରହିଛି, ଏହାଠାରୁ ଆମେ ନିଜକୁ କିପରି ରକ୍ଷା କରିବା, ସେସବୁ ବିଷୟ ଜାଣିବା। ତେଣୁକରି ଭିଡିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପେଟର ଭିତର ସ୍ତର ଏକ ପ୍ରାକୃତିକ ସୁରକ୍ଷା କବଚ ଭଳି ରହିଥାଏ, ଯାହା ଆମର ପେଟର ଏସିଡ ରକ୍ଷା କରିଥାଏ। କୌଣସି କାରଣ ଏହି ସ୍ତରଟି ଦୁର୍ବଳ ହୋଇଗଲେ ପେଟର ଏସିଡ ପେଟର କାନ୍ଥକୁ କ୍ଷତି ପହଞ୍ଚାଇଥାଏ, କ୍ଷତ ବା ଘା ସୃଷ୍ଟି ହୁଏ। ଏହାକୁ ହିଁ ପେପ୍ଟିକ୍ ଅଲସର କୁହାଯାଏ। ଏଚ୍ ପାଇଲୋରି ବ୍ୟାକ୍ଟେରିଆ ଏହା ଅଲସର ହେବା ସବୁଠୁ ବଡ଼ କାରଣ। ଅଧିକ ପରିମାଣରେ ପେନ୍ କିଲର ବ୍ୟବହାର କରିବା, ଯେପରିକି ଆଇବୁପ୍ରୋଫେନ୍, ଆସ୍ପିରିନ୍, ଏଗୁଡ଼ିକ ପେଟର ସ୍ତରକୁ ନଷ୍ଟ କରିଦେଇଥାଏ। ଅଧିକ ମାନସିକ ଚାପ ଏବଂ ଧୂମପାନ ପେଟର ଏସିଡକୁ ଅଧିକ ବଢ଼ାଇଥାଏ। ଠିକ ସମୟରେ ଖାଦ୍ୟ ନ ଖାଇବା, ଅଧିକ ତେଲ ମସଲାଯୁକ୍ତ ଖାଦ୍ୟ ଖାଇବା। ଯଦି ଆପଣ ଏସବୁ ଲକ୍ଷଣ ଅନୁଭବ ହେଉଛି, ତାହେଲେ ସାବଧାନ ହୋଇଯାଆନ୍ତୁ। ବିଶେଷ କରି ପେଟ ଖାଲି ଥିବା ବେଳେ କିମ୍ବା ରାତିରେ ପେଟର ଉପରି ଭାଗରେ ଜଳାପୋଡ଼ା ହୁଏ। ଖାଦ୍ୟ ଖାଇବା ପରେ କିଛି ସମୟ ପରେ ଆରାମ ଲାଗିପାରେ। ବାରମ୍ବାର ଅମ୍ଳତା ହେବା, ଖାଦ୍ୟ ବାନ୍ତି ହେବାକୁ ଆସିବା ଆଉ ଛାତି ଜଳିବା, କିଛି ବି ଖାଇବାକୁ ଇଚ୍ଛା ନ ହେବା, ଦିନକୁ ଦିନ ଦୁର୍ବଳ ହେଇଯିବା, ତ ଫୁଲିବା ବା ବାନ୍ତି ହେବା, ସବୁବେଳେ ପେଟ ଭର୍ତ୍ତି ଅନୁଭବ ହେବା, ତ ବାନ୍ତି ହେବା କିମ୍ବା କଳା ରଙ୍ଗର ମଳ ହେବା, ଏସବୁ ବିପଜ୍ଜନକ ଅଟେ। ଯଦି ଏସବୁ ଦେଖୁଛନ୍ତି, ତାହେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ଚିକିତ୍ସା ସହିତ ଆମ ଜୀବନଶୈଳୀ ବା ଆମ ଖାଦ୍ୟପେୟ ଉପରେ କିଛି ପରିବର୍ତ୍ତନ ଆଣିବା, ତାହେଲେ ଶୀଘ୍ର ଏହି ଅଲସରରୁ ମୁକ୍ତି ପାଇପାରିବା। ଥଣ୍ଡା କ୍ଷୀର ଏବଂ ନଡ଼ିଆ ପାଣି ଏସବୁ ପେଟର ଜଳାପୋଡ଼ାକୁ କମାଇବାରେ ସାହାଯ୍ୟ କରିଥାଏ। ମେଥିକୁ ରାତିରେ ଭିଜେଇ ସେ ପାଣିକୁ ସକାଳେ ପିଇଲେ ଅଲସରକୁ ଆରାମ ମିଳିଥାଏ। କଦଳୀ ଏବଂ ବନ୍ଧାକୋବି ଜୁସ୍ ଏହା ପେଟର ଘା ଶୁଖାଇବାରେ ସାହାଯ୍ୟ କରିଥାଏ। ଏହା ଏକ ପ୍ରାକୃତିକ ଔଷଧ ଭଳି କାମ କରେ। ମସଲାଯୁକ୍ତ ଖାଦ୍ୟ, ଲାଲ ଲଙ୍କା, ଚା, କଫି ଏବଂ ମଦ୍ୟପାନ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଧୂମପାନ ମଧ୍ୟ ଏହା ଚିକିତ୍ସାକୁ ବାଧାପ୍ରାପ୍ତ କରିବ, ତେଣୁ ଧୂମପାନ ମଧ୍ୟ ବନ୍ଦ କରନ୍ତୁ। ଅଲସର କୌଣସି ବି ସାଧାରଣ ସମସ୍ୟା ନୁହେଁ। ଯଦି ସଠିକ ସମୟରେ ଚିକିତ୍ସା ନ କରାଯାଏ, ତେବେ ଏହା ପେଟରେ କଣା କରିବା ଭଳି ପରିସ୍ଥିତି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୋଇପାରେ। ନିଜ ଇଚ୍ଛାରେ କୌଣସି ବି ପେନ୍ କିଲର ଏବଂ ଆଣ୍ଟାସିଡ୍ ଆଦି ଖାଆନ୍ତୁ ନାହିଁ। ଜଣେ ଭଲ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟଙ୍କ ପରାମର୍ଶ ନିଅନ୍ତୁ। ଏହି ଭିଡିଓଟି ନିଜ ସାଙ୍ଗସାଥି ଓ ପରିବାରକୁ ସେୟାର କରନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ ଭିଡିଓ ଦେଖିବାକୁ ଚାହୁଁଥିଲେ ସାନୁ ମେଡିସିନ ଚ୍ୟାନେଲକୁ ଏବେ ସବସ୍କ୍ରାଇବ ଆଣ୍ଡ ଫଲୋ କରନ୍ତୁ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।